ବାଂଲାଦେଶରେ ଶାକିବ ଅଲ ହସନଙ୍କ ପୈତୃକ ଘର ଉପରେ ଆକ୍ରମଣ, ନିଆଁ ଲଗାଇବାକୁ ଉଦ୍ୟମ। ବାଂଲାଦେଶର ପୂର୍ବତନ କ୍ରିକେଟ ଅଧିନାୟକ ତଥା ଆୱାମୀ ଲିଗ୍ର ପୂର୍ବତନ ସାଂସଦ ଶାକିବ ଅଲ ହସନଙ୍କ ମାଗୁରା ଜିଲ୍ଲାସ୍ଥିତ ପୈତୃକ ଘର ଉପରେ ରାତିରେ ଦୁର୍ବୃତ୍ତମାନେ ଆକ୍ରମଣ କରିଛନ୍ତି। ରାତି ପ୍ରାୟ 8ଟା 45ରୁ 9ଟା ମଧ୍ୟରେ ଘଟିଥିବା ଏହି ଘଟଣାରେ ଘରକୁ ଟେକା ପଥର ମାଡ଼ କରାଯିବା ସହ ଝରକା କାଚ ଭାଙ୍ଗି ଦିଆଯାଇଥିଲା। ଏହାସହ ଘରର ମୁଖ୍ୟ ଗେଟ୍ ନିକଟରେ ପେଟ୍ରୋଲ ଢାଳି କିମ୍ବା ପେଟ୍ରୋଲ ବୋମା ଫିଙ୍ଗି ନିଆଁ ଲଗାଇବାକୁ ଉଦ୍ୟମ କରାଯାଇଥିଲା। ସ୍ଥାନୀୟ ଲୋକଙ୍କ ତତ୍ପରତାରେ ନିଆଁକୁ ଶୀଘ୍ର ନିୟନ୍ତ୍ରଣ କରାଯାଇଥିବାରୁ ବଡ଼ ଧରଣର କ୍ଷତି ଏଡ଼ାଇ ଯାଇଛି। ଘଟଣାରେ କେହି ଆହତ ହୋଇନଥିବା ବେଳେ ଘରଟି ଖାଲି ଥିବା ସୂଚନା ରହିଛି। ମାଗୁରା ସଦର ଥାନା ପୋଲିସ ଘର ଭଙ୍ଗାରୁଜା ଓ ନିଆଁ ଲଗାଇବାକୁ ଉଦ୍ୟମକୁ ନିଶ୍ଚିତ କରିଛି। ତେବେ ପେଟ୍ରୋଲ ବୋମା ବ୍ୟବହାର ହୋଇଥିଲା କି ନାହିଁ ତାର ତଦନ୍ତ ଚାଲିଛି। ଘଟଣା ପରେ ଘର ନିକଟରେ ପୋଲିସ ମୁତୟନ କରାଯାଇଛି ଏବଂ ଦୁର୍ବୃତ୍ତମାନଙ୍କୁ ଚିହ୍ନଟ ପାଇଁ ତଦନ୍ତ ଜାରି ରହିଛି। ଏହି ଆକ୍ରମଣ ଶେଖ ହସିନାଙ୍କ ଭର୍ଚୁଆଲ ସାମ୍ବାଦିକ ସମ୍ମିଳନୀରେ ଶାକିବ ଅଲ ହସନ ଯୋଗଦେବାର କିଛି ଘଣ୍ଟା ପରେ ଘଟିଛି। ଆୱାମୀ ଲିଗ୍ ଏହାକୁ ଯୋଜନାବଦ୍ଧ ଆକ୍ରମଣ ବୋଲି ଅଭିଯୋଗ କରି ଏହା ପଛରେ ରାଜନୈତିକ ଉଦ୍ଦେଶ୍ୟ ଥିବା ଦାବି କରିଛି। ତେବେ ବାଂଲାଦେଶ କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ କୌଣସି ରାଜନୈତିକ କାରଣକୁ ସ୍ୱୀକାର କରିନାହାନ୍ତି।